ଚଳିତ ବର୍ଷ ନିର୍ବାଚନ ହେବାର ଅଛି। ଏଥିପାଇଁ ସବୁ ରାଜନୈତିକ ଦଳ ବିଜୟ ସୁନିଶ୍ଚିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କେରଳରେ ୱାୟନାଡ ସାଂସଦ ତଥା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ବୁଧବାର କେରଳ ଯାତ୍ରା କରିଥିଲେ। କେରଳ କୋଲ୍ଲମରେ ସେ ଏକ ଜନସଭା କରିଛନ୍ତି। ଜନସଭା ପରେ ସେ ମାଛ ଧରାଳିଙ୍କ ସହ ସାକ୍ଷାତ କରିଥିଲେ ଓ ତାଙ୍କ ଜୀବନଶୈଳୀ ସମ୍ପର୍କରେ କଥାବାର୍ତ୍ତା କରିଥିଲେ। ମାଛ ଧରାଳିଙ୍କ ଜୀବନକୁ ଭଲ ଭାବେ ବୁଝିବାକୁ ସେ ତାଙ୍କ ସହ ଡଙ୍ଗାରେ ବସି ସମୁଦ୍ର ଗଲେ ଓ ମାଛ ଧରିବାକୁ ଜାଲ ପକାଇଥିଲେ। ଅନ୍ୟ ମାଛ ଧରାଳିଙ୍କ ସହ ମିଶି ସେ ବି ପ୍ରାୟ 10 ମିନିଟ୍ ସମୁଦ୍ରରେ ପହଁରିଥିଲେ। ଗଭୀର ସମୁଦ୍ରରେ ରାହୁଲ ଗାନ୍ଧୀଙ୍କୁ ପହଁରୁଥିବାର ଦେଖି ସେଠାରେ ଉପସ୍ଥିତ ଥିବା ମାଛ ଧରାଳି ଉତ୍ସାହିତ ହୋଇଯାଇଥିଲେ। କଂଗ୍ରେସର ଜଣେ ପଦାଧିକାରୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ନ ଜଣାଇ ପାଣି ଭିତରକୁ ଓହ୍ଲାଇ ପଡ଼ିଥିଲେ। ତାଙ୍କୁ ଦେଖି ସେମାନେ ଆଚମ୍ବିତ ହୋଇଯାଇଥିଲେ, କିନ୍ତୁ ରାହୁଲ ବହୁତ ଖୁସି ହୋଇଥିଲେ। ସେ ପ୍ରାୟ 10 ମିନିଟ୍ ପାଣି ଭିତରେ ରହିଲେ। ସେ ଜଣେ ପହରନ୍ତି ବୋଲି ସେ କହିଛନ୍ତି। ଡଙ୍ଗାରେ 23 ଜଣ ମାଛ ଧରାଳି ଥିଲେ। ରାହୁଲଙ୍କ ସହ ଅଖିଳ ଭାରତୀୟ କଂଗ୍ରେସ ସମିତି ମହାସଚିବ କେ.ସି. ବେଣୁଗୋପାଳ ଏବଂ ଟି.ଏନ୍. ପ୍ରତାପନ ସହିତ ଦଳର ଆଉ ଚାରି ନେତା ଥିଲେ। ମାଛ ଧରାଳି ରାହୁଲଙ୍କୁ ବ୍ରେଡ୍ ଓ ମାଛ ତରକାରୀ ଖାଇବାକୁ ଦେଇଥିଲେ ଏବଂ ସେମାନେ ଡଙ୍ଗାରେ ହିଁ ରାନ୍ଧିଥିଲେ। ରାହୁଲ ଗାନ୍ଧୀ ସମୁଦ୍ର ଭିତରେ ପାଖାପାଖି ଅଢ଼େଇ ଘଣ୍ଟା ବିତାଇଥିଲେ। ମାଛ ଧରାଳି ରାନ୍ଧିଥିବା ମାଛ ତରକାରୀ ସେ ବହୁତ ଖୁସିର ସହ ଖାଇଥିଲେ। ସେ ମାଛ ଧରାଳିଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଥିଲେ। Bureau report, NNS Odia.